ଆଗକୁ ତତେ ଆଉ ଆଇଟମ ସଙ୍ଗ ମିଳିବନି। ମୋ କଥା ମାନ, ଏସବୁ ଛାଡ, ସୋଦା
ତ ଖରାପଟା କଣ ହେଲା? ଖରାପ କଣ ହେଲା? ସିଏ ତ ଆଜ୍ଞା କାହାକୁ ଶୋଧି ନାହାନ୍ତି, କାହାକୁ ଗାଳି କରିନାହାନ୍ତି, କାହାର ମା ଭଉଣୀ ଉଡେଇ ନାହାନ୍ତି।
କାହିଁ ଆମେ ତ ଗୋଟେ ଆର୍ଟିଷ୍ଟ, କାହିଁ ଆମକୁ ତ ମାନେ ହଜାରେ ପୁଅ ମିଳୁଛନ୍ତି, ଆମକୁ ତ କାହିଁ କିଛି ଚିତ୍ତା କାଟୁନାହାନ୍ତି। ଲାଇନ୍ ଲଗେଇଛନ୍ତି ମୋ ପଛରେ ପୁଅ। କାହାକୁ ବାହା ହେବି ଭାଇ, ମୁଁ ଡିସାଇଡ୍ କରିପାରୁନି। ଏବେ ସନ୍ନ୍ୟାସୀ ହେଇଗଲେ ଭାବୁଛି ବୋଧେ ଭଲ ହବ ନା।
ମୁଁ ଏପର୍ଯ୍ୟନ୍ତ ତତେ କିଛି କହୁନି, ଥିରି ହେଇକି ବଇଛି। ଆଉ ନେକ୍ସଟ ଯେମିତି ତୋ ଭିଡିଓ ମୋ ବିରୁଦ୍ଧରେ ନ ଆସେ, ତତେ କହିଦେଲି। ଏମିତି ଭାଷା କହୁଛୁ ବୋଲି ତୋ ହାତ କେହି ଧରିବେନି, ମୋ ହାତ ତ କେହି ଧରିବେନି। ମୁଁ ଏମିତି ତାର ଛିଡେଇବି ତୋର, ତୋ ହାତ ବି କେହି ଧରିବେନି।
ଆଗକୁ ତତେ ଆଉ ଆଇଟମ ସଙ୍ଗ ମିଳିବନି। ମୋ କଥା ମାନ, ଏସବୁ ଛାଡ, ସୋଦାସୋଦି ଛାଡ, ଭଗବାନଙ୍କୁ ଟିକେ ଡାକ, ଭଗବାନଙ୍କ ସ୍ମରଣ ନେ, ଟିକେ ଭଜନ ସନ୍ଧ୍ୟା ଗାନ କର, ତୋ ମୁଣ୍ଡରେ ଟିକେ ଭଗବାନ ସଦ୍ବୁଦ୍ଧି ପୁରାନ୍ତୁ। ଆଉ ତୋର ଏଇ ଯୋଉ ପାପ କାମ, ପାପ କଥାରୁ ଭଗବାନ ତତେ ଟିକେ ତ୍ରାହି।
ଆପଣ ରାନୀ ପଣ୍ଡା କଥା କହୁଛନ୍ତି କି?
ସିଏ କିଏ ରେ? କୋଉ ଗାଈର ଗୋବରଟା ମୁଁ ତ ଜାଣିନି।
ତୁ କଣ କହିଲୁ? ନାରୀ ହେଇକି ନାରୀ କି ସପୋର୍ଟ ନ କରି ଚାଲି ଯାଇଛି ଭାଷଣ ବାଜି ମାରିବାକୁ। ଆବେ, ତୁ ଗୋଟେ ନାରୀ ଯଦି ନାରୀ ଭଳିଆ ହେଇ ରହିଥାନ୍ତୁ ନା, ତାହେଲେ ମୁଁ ନିଜେ ସପୋର୍ଟ କରିଥାନ୍ତି। ହେଲା, ତୁ ଗୋଟେ ନାରୀ ନୁହଁ, ତୁ ଗୋଟେ ବେଲଜ୍ଜା, ଅଲଜ୍ଜା, ଅଶିକ୍ଷିତ ବଦମାସ ଛତର ଖାଇ।